ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ମ୍ୟୁଜିକ୍, ସିଦ୍ଧାର୍ଥ ଭକ୍ତି ସବୁବେଳେ ଓଡ଼ିଶାର ପୂଜା ପର୍ବାଣୀ, ଓଡ଼ିଶାର ସଂସ୍କୃତିକୁ ନେଇ ଦର୍ଶକମାନଙ୍କୁ ଭେଟି ଦେଇଥାନ୍ତି କିଛି ନୂଆ। ଓଡ଼ିଆ ପର୍ବପର୍ବାଣୀ ଅନୁସାରେ ବର୍ଷସାରା ବହୁ ଓଷା ବ୍ରତ ହୁଏ, କିନ୍ତୁ ତ୍ରୟୋଦଶୀ ଚତୁର୍ଦ୍ଦଶୀରେ କାର୍ତ୍ତିକ ମାସର ପୂର୍ଣ୍ଣିମା ଆଗରୁ ଯେଉଁ ଓଷା ହୁଏ ତାକୁ ବଡ଼ ଓଷା କୁହାଯାଏ। ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ଏହି ଓଷା ଭକ୍ତମାନେ, ଶ୍ରଦ୍ଧାଳୁମାନେ ବହୁ ଶ୍ରଦ୍ଧାର ସହ ପାଳନ କରନ୍ତି। କାର୍ତ୍ତିକ ମାସରେ ବଡ଼ ଓଷା କରୁଥିବା ଶ୍ରଦ୍ଧାଳୁମାନଙ୍କୁ ପୁଣ୍ୟ ମିଳେ। ନମିତା ଅଗ୍ରୱାଲ ସଦାସର୍ବଦା ଆମ ପରମ୍ପରା ଓ ସଂସ୍କୃତିକୁ ନେଇ ଅନେକ ଗୀତ ଗାଇଛନ୍ତି।
ଧବଳେଶ୍ୱର ହେ ଧବଳେଶ୍ୱର, ଧବଳେଶ୍ୱର ହେ ଧବଳେଶ୍ୱର।
ଏହି ଗୀତଟିରେ ମଧ୍ୟ ବଡ଼ ଓଷାର ରୀତିନୀତି ସହ ପାଳନ ବିଷୟରେ ବର୍ଣ୍ଣନା କରାଯାଇଛି। କାର୍ତ୍ତିକ ମାସରେ ବଡ଼ ଓଷା ପାଳନ କରୁଥିବା ଶ୍ରଦ୍ଧାଳୁ ଶ୍ରୋତାମାନଙ୍କୁ ନମିତା ଅଗ୍ରୱାଲଙ୍କ ତରଫରୁ ଏହା ଏକ ସ୍ୱତନ୍ତ୍ର ଭେଟି। ତେବେ ଆସନ୍ତୁ ଦେଖିବା ଏହି ଗୀତର କିଛି ବିଶେଷ ମୁହୂର୍ତ୍ତ।
ଧବଳେଶ୍ୱର ହେ ଧବଳେଶ୍ୱର, ଧବଳେଶ୍ୱର ହେ ଧବଳେଶ୍ୱର।
ପାଦ ତଳେ କୋଟି ଜୁହାର।
କୋଟି ଜୁହାର।
ଆଜି ବଡ଼ ଓଷା ସୁଦୟା କର।
ତୁମ ପାଦ ତଳେ କୋଟି ଜୁହାର। ଆଜି ବଡ଼ ଓଷା ସୁଦୟା କର ହେ ଧବଳେଶ୍ୱର, ହେ ଧବଳେଶ୍ୱର, ଧବଳେଶ୍ୱର ହେ ଧବଳେଶ୍ୱର।
ମୋର ବଡ଼ ଓଷାରେ ଗୋଟେ ଭଜନ ରିଲିଜ୍ ହେବ, ଧବଳେଶ୍ୱର ହେ ଧବଳେଶ୍ୱର। ସେଇଟା ଆକ୍ଚୁଆଲି ଆମେ ସେଇ ଗୀତ ପାଇଁ ଆମେ ଧବଳେଶ୍ୱର ମହାପ୍ରଭୁଙ୍କ ପୀଠକୁ ହିଁ ଯାଇକି ସେଇଟା ସୁଟିଂ କରିଛୁ। ବହୁତ ଭଲ ହେଇଛି, ମାନେ ସୁଟିଂ ବି ବହୁତ ଭଲ ଲାଗୁଛି। ଏତେ ଭିଡ଼ ଭିତରେ ସୁଟିଂଟା ମାନେ ବହୁତ ଭଲ ଲାଗୁଛି, ଜବରଦସ୍ତ ହେଇଛି। ଆଉ କାର୍ତ୍ତିକ ମାସ ସାରା ହିଁ ମୋର ଭଜନ ରିଲିଜ୍ ହେଇଛି। କାର୍ତ୍ତିକ ମାସ ଭିତରେ ତ ବଡ଼ ଓଷା ପଡ଼େ, ତ ବଡ଼ ଓଷା ପାଇଁ ବି ହେଇଛି। ପୁଣି ଡଙ୍ଗା ଭସା ପାଇଁ ବି ମୁଁ ଗୋଟେ ଭଜନ କରିଛି ସେଠି। ମାନେ ମୋ ଗାଡ଼ିରୁ ଓହ୍ଲେଇଲା ପରଠୁ ବୋଧେ ମୋ ପଛରେ, ମାନେ ମୋତେ ମୋ ଚାରିପଟେ ମାନେ ଏତେ ଭିଡ଼ ଥିଲା, ଆଉ ମୁଁ ନିଜକୁ ବି ବିଶ୍ୱାସ କରିପାରୁନଥିଲି କି ମୁଁ ଏତେ ମାନେ ଲୋକଙ୍କର ଏତେ ପ୍ରିୟ ହେଇଯାଇଛି। ମୋତେ ଏତେ ଖୁସି ଲାଗିଲା। ଆଉ ପ୍ରତି ମାନେ ଛୋଟ ପିଲାଙ୍କଠୁ ବୁଢ଼ା ମଣିଷ ପର୍ଯ୍ୟନ୍ତ ମୋର ଭଜନର ଏତେ ପ୍ରଶଂସକ ହେଇଛନ୍ତି ବୋଲି ମୋତେ ଏତେ ଖୁସି ଲାଗିଲା। ତାପରେ ସେଇଟା ହିଁ, ତାପରେ ମନ୍ଦିରଟାରେ ହିଁ ତ ମୋରି ଗୀତ ବାଜିବ। ମନ୍ଦିରକୁ ବି ଯେଉଁମାନେ ଆସୁଛନ୍ତି ସେମାନେ ନିଶ୍ଚୟ ଭଜନ ହିଁ ଶୁଣୁଥିବେ। ଏପଟ ସେପଟ ଇଆଡ଼ୁ ସିଆଡ଼ୁ ପିଲା ତ କେବେ ଆସିବେନି, ସବୁ ଭକ୍ତି ଭାବର ସେମାନଙ୍କର ଗୋଟେ ଚେତନା ଥିବ। ତ ଆମର ସୁଟିଂ ହେଲା, ଟିକେ ଅସୁବିଧା ହେଲା ଏଇ ଭିଡ଼ ଭିତରେ କରିବା, ତଥାପି ମୁଁ ବହୁତ ଏନ୍ଜୟ କଲି, ମୋତେ ବହୁତ ଖୁସି ଲାଗିଲା।